ପୁଟୁଳି, ନଣନ୍ଦ ପୁଟୁଳି।
ମୁଁ ବଞ୍ଚିଲେ ସିନା ଆରେଷ୍ଟ ହେବି।
ଭାଇ, ଛାଡ଼।
ଛାଡ଼ ଅନ୍ତରା।
ଭାଇ, ଛାଡ଼।
ଛାଡ଼ ଅନ୍ତରା।
ଭାଇ, ମୁଁ କହିଲି ଛାଡ଼ ତୁ।
ଛାଡ଼ ଅନ୍ତରା ମତେ।
ଭାଇ, ଛାଡ଼। ଭାଇ, ତତେ ଭାଉଜଙ୍କର।
ଦିଅନ୍ତୁ ଏଟା। ଆପଣ କ'ଣ ପାଗଳ ହେଇଗଲେଣି ନା କ'ଣ? ଆପଣ ଯଦି ଏମିତି ପାଗଳାମି କରିବେ, ତାହେଲେ ମୁଁ ବାଧ୍ୟ ହେଇ ଆପଣଙ୍କୁ ଥାନାରେ ପୁରେଇବି।
ଅନ୍ତରା, ତମେ ଠିକ ଅଛ ନା?
ବନ୍ଦ କର ତମର ଏଇ ନାଟକ। ତମେ ମାନେ କଣ ଭାବୁଛ? ତମେ ମାନେ ଏମିତି ଡ୍ରାମା କଲେ ମୁଁ ତମମାନଙ୍କ ନାଁରେ କେସ୍ କରିବିନି? ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି, ଆଉ ତମେ ମାନେ ଦେଖିବ, ମୋ ପ୍ରାପ୍ତିର ଆତ୍ମା, ମୋର ପ୍ରାପ୍ତିର ଆତ୍ମା ତମମାନଙ୍କୁ କେବେ ବି ଛାଡ଼ିବନି। କଲବଲ କରି ତମମାନଙ୍କୁ ମାରିଦେବ।
ବାସ୍ ମାଉସୀ, ବାସ୍। Enough is enough. ମୁଁ ଜାଣିଛି ଆପଣ ଏ ଜାଗାରେ ସବୁଠୁ ବଡ଼, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଏମିତି କହି ଚାଲିବେ ଆଉ ଆମେ ଶୁଣି ଚାଲିବୁ। ଆପଣ କ'ଣ ଭାବୁଛନ୍ତି, ମାଉସୀ ହିସାବରେ ଆପଣଙ୍କର କେବଳ ପ୍ରାପ୍ତି ପ୍ରତି ଇମୋସନ ଅଛି ଆଉ ଆମମାନଙ୍କର ନାହିଁ? ଦେଖନ୍ତୁ, ସମସ୍ତେ ଟେନସନରେ ଅଛନ୍ତି। ଏଇଟା ଆମମାନଙ୍କ ପାଇଁ ବି କଷ୍ଟ ଯେ ଆଗରେ ଗୋଟେ ଲାଶ ପଡ଼ିଛି ଆଉ ତାକୁ କିଛି ଚିହ୍ନି ପାରୁନାହାନ୍ତି। ଆଉ ଆପଣ କ'ଣ କହୁଛନ୍ତି? ଇଏ ଆତ୍ମା, ଇମୋସନ। ଦେଖନ୍ତୁ, ମୁଁ ଏବେ ବି କହୁଛି, I am sure, ସାମ୍ନାରେ ପଡ଼ିଥିବା ଏ ଲାଶ ହୁଏତ ପ୍ରାପ୍ତିର ନ ହେଇଥାଇପାରେ।
ପ୍ରାପ୍ତି, ଏ ମା, ଉଠ ମା, ଉଠ। ତୋର କିଛି ହେଇନି ମା, ତୁ ଉଠ। ଏ ମା, ତୁ ତ ମାକୁ ଛାଡ଼ିକି ଏମିତି ଯାଇପାରିବୁନି ମା। ତୋ ମାର କୋଳ ତୁ ଏମିତି ଶୂନ୍ୟ କରିପାରିବୁନି। ଏ ମା, ଉଠ ମା, ଉଠ।
ଦେଖନ୍ତୁ, ଯେତେ ଶୀଘ୍ର ଆପଣ ବଡି କନଫର୍ମ କରିବେ, ସେତେ ଶୀଘ୍ର ପୋଷ୍ଟମର୍ଟମ ହେବ ଆଉ ଆମେ ଆପଣଙ୍କୁ ବଡି ଦେଇଦେବୁ।
ଏ କେସ୍ଟା ଏମିତି ମୋଡ଼ ନେବ ବୋଲି ମୁଁ କେବେ ଭାବିନଥିଲି। ଯାହା ସବୁ ଫର୍ମାଲିଟି ଅଛି, ଆପଣମାନେ କ୍ଲିୟର କରନ୍ତୁ।
ହଁ ଇନ୍ସପେକ୍ଟର ବାବୁ, ଆପଣ ଯାଆନ୍ତୁ, ହେଲେ ମୋ ଝିଆରୀର ହତ୍ୟାକାରୀକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ସେମାନଙ୍କୁ ଗୋଟି ଗୋଟି କରି ଫାଶୀ ଖୁଣ୍ଟରେ ଝୁଲେଇବି ଇନ୍ସପେକ୍ଟର ବାବୁ। ମୁଁ କେବେ ବି ଛାଡ଼ିବିନି। ହେ ମୋ ସୁନା, ଉଠ ମା।
ଅନୁ, ଅନୁ,
ଦିଦି, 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 ତମର କଣ ହେଲା ଦିଦି?
କଣ ହେଲା? ଅପା।
ଦିଦି, ଦିଦି।
ପ୍ରାପ୍ତି, ପ୍ରାପ୍ତି।
ଦିଦି, କୁହ ଦିଦି, ପ୍ରାପ୍ତି ଦିଦିଙ୍କର କଣ ହେଇଛି?
ଅପା, ତୁ କିଛି କହୁନୁ କଣ ପାଇଁ? କଣ ହେଇଛି ପ୍ରାପ୍ତିର? ମତେ କହ, କଣ ହେଇଛି?
ସିଏ ଆଉ ଏ ଦୁନିଆରେ ନାହିଁ।
ହେଇଛି ପ୍ରାପ୍ତି ଦିଦିଙ୍କର?
ଗୋଟେ ରୋଡ ଆକ୍ସିଡେଣ୍ଟରେ ସେ ମରିଗଲା।
ମୁଁ କିଛି ବୁଝିପାରୁନି। ଅପା, ଅପା, ତୁ ଇଏ କ'ଣ କହୁଛୁ? କ'ଣ ସତରେ?
ହଁ ଅନୁ, ମତେ ଏବେ ଏବେ ଅନ୍ତରା ଫୋନ କରିଥିଲା। ସିଏ ମତେ କହିଲା ପ୍ରିୟାଂଶୁକୁ ସମ୍ଭାଳି ହବନି, ସେ ବହୁତ ଅସ୍ଥିର ହେଇଯାଇଛି। ସେ କ'ଣ କରିବ ନ କରିବ ସେ କିଛି ବି ଜାଣିପାରୁନି। ତାକୁ ବହୁତ କଷ୍ଟରେ ବୁଝେଇ ସୁଝେଇ ସେ ତାକୁ ଘରକୁ ନେଇକି ଆସୁଛି।
ଅପା, ପ୍ରାପ୍ତିର ଡେଡ୍ ବଡି ମିଳିଲା? କୋଉଠି ମିଳିଲା? ତୁ କିଛି ଜାଣିଛୁ?
ମୁଁ କିଛି ବି କହିପାରିବିନି। ମୁଁ ଗୋଡ଼ ହାତ ଧରୁଛି। ମୁଁ କ'ଣ କରିବି ନ କରିବି କିଛି ବି ବୁଝିପାରୁନି, କିଛି ବି ନୁହଁ।
ଦିଦି, ତମେ ଆସିଲ, ଆସ, ଏଠି ବସ।
ରିଲାକ୍ସ ଅପା।
ଦିଦି, ପାଣି। ଦିଦି, ଏବେ କୁହ କ'ଣ ହେଇଛି?
ପ୍ରିୟାଂଶୁ ଆଉ ସମସ୍ତେ ମିଶି ଥାନାକୁ ଯାଇଥିଲେ। ସେଠି ସେମାନେ ଖବର ପାଇଲେ ଯେ ଗୋଟେ ଝିଅ ଆକ୍ସିଡେଣ୍ଟରେ ମରିଯାଇଛି, ତାର ଲାଶ ହସ୍ପିଟାଲରେ ଅଛି। ତାପରେ ସମସ୍ତେ ହସ୍ପିଟାଲ ଯାଇ ସେ ଲାଶକୁ ଦେଖିଲେ ଆଉ ତା ସାଙ୍ଗରେ ତାର ପର୍ସ ଆଉ ଗହଣାକୁ ଦେଖି ଜଣା ପଡ଼ିଲା ଯେ ସେଇଟା ପ୍ରାପ୍ତିର। ଏବେ ତା ଘର ଲୋକ ଆସି ପ୍ରାପ୍ତିର ଡେଡ୍ ବଡିକୁ ନେଇ ତା ଘରକୁ ଚାଲିଗଲେ।
ଦିଦି, ଦିଦି, ଏସବୁ ହଠାତ୍ କାହିଁକି ହେଇଗଲା? କାହିଁକି ଭଗବାନ ଏତେ ନିଷ୍ଠୁର ହେଇଗଲେ ଦିଦି?
ମୁଁ ପ୍ରାପ୍ତିକୁ ପସନ୍ଦ କରୁନଥିଲି, ହେଲେ ମୁଁ କେବେ ଚାହିଁନଥିଲି ଯେ ସେ ଦୁନିଆ ଛାଡ଼ି ଚାଲିଯାଉ ବୋଲି।
ବିଚାରୀ ପୂଜା ପାଇଁ ଏ ଘରକୁ ଆସିପାରିଥିଲା, ହେଲେ ଭଗବାନ ବୋଧେ ଚାହିଁଲେନି। ଏବେ ପ୍ରିୟାଂଶୁ ବାବୁ ନିଜକୁ କେମିତି ସମ୍ଭାଳିବେ? ପ୍ରିୟାଂଶୁ ବାବୁ ତ ପ୍ରାପ୍ତି ଦିଦିଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଆନ୍ତି, ଆଉ ଏବେ ଏତେ ବଡ଼ ଆଘାତ ସେ କେମିତି ସହିବେ? ମୋ ବାପା ସବୁବେଳେ କୁହନ୍ତି, ଜଣେ ଜଣକୁ ଯଦି ନିଜ ଜୀବନଠୁ ବି ଅଧିକ ଭଲ ପାଏ, ଆଉ ଯଦି ତା ପାଇଁ ସେ ତା ମନରେ କଷ୍ଟ ପାଏ, ତାହେଲେ ସେ ଆଘାତ ସେ କେବେ ବି ସହିପାରେନି। ତାର ପରିଣାମ କ'ଣ ଯେ ହୁଏ କିଛି ବି କହିହୁଏନି। ହେ ଭଗବାନ!
ଏମିତି ଅଶୁଭ କଥା ଧରନି ମୁହଁରେ। ଭଗବାନ କରନ୍ତୁ ଭାଇର କିଛି ବି ନ ହଉ।
ମୁଁ ବି ଭଗବାନଙ୍କୁ ସେଇଆ ଡାକୁଛି ଦିଦି, ହେଲେ ପ୍ରାପ୍ତି ଦିଦିଙ୍କ ବିନା ପ୍ରିୟାଂଶୁ ବାବୁ କେମିତି ଯିବେ ସେସବୁ ଭାବି ଭାବି କଷ୍ଟ।
ମୋ ଝିଅ ପ୍ରାପ୍ତି, ମୋ ଝିଅକୁ କୁଆଡ଼େ ନେଇ ଯାଉଛ? ଏ ମା, ଏ ମା,
Aunty, aunty please, aunty please ଟିକେ ଧୈର୍ଯ୍ୟ ଧରନ୍ତୁ।
ମୋ ଝିଅ ପ୍ରାପ୍ତି, ପ୍ରାପ୍ତି, ତାକୁ ନିଅନି।
ଭାଉଜ,
ପ୍ରାପ୍ତି, ମୋ ଝିଅ ପ୍ରାପ୍ତି।
ଦେଖନ୍ତୁ, ଯାହା ହେବା କଥା ତ ହେଇଯାଇଛି, ଏବେ ଆଉ କାନ୍ଦିକି ଲାଭ କ'ଣ? ବରଂ ତାଙ୍କର ଅନ୍ତିମ ସଂସ୍କାର କେମିତି ଭଲରେ ହେବ ସେଇ ବିଷୟରେ ଚିନ୍ତା କରିବା ଦରକାର। ମୁଁ ମଶାଣିକୁ ଯାଉଛି, ତାଙ୍କର ଶବଦାହର ବ୍ୟବସ୍ଥା କରିବି।
ଆଣ୍ଟି, ମାଉସୀ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାଉଜ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ଅହ୍ୟ ହେଇକି ମରିଛନ୍ତି। ତେଣୁ ନିୟମ ଅନୁସାରେ ଜଣେ ଅହ୍ୟ ନାରୀର କୋକେଇ ତା ଶାଶୁ ଘରୁ ଉଠିବା ଦରକାର।
ଶାଶୁଘର? କୋଉ ଶାଶୁଘର? ଯୋଉ ଶାଶୁଘରରୁ ତାକୁ ଦିନେ ଧକ୍କା ଦେଇ ବାହାର କରାଯାଇଥିଲା, ସେଇ ଶାଶୁଘର? ଯୋଉ ଶାଶୁଘର ଲୋକ ପାଇଁ ମୋ ଝିଅରେ ଆଜି ଦୁନିଆ ଛାଡି ଚାଲିଗଲା, ସେଇ ଶାଶୁଘର? ମତେ ଶାଶୁଘର ଦେଖାଉଛି। ତିଅଣ ପୋଡ଼ିଗଲା ପରେ ତାର ସ୍ୱାଦ ଯଦି ତମେ ଖୋଜିବ ତାହେଲେ ପାଇବ କୋଉଠୁ? ଏବେ ମୋ ଝିଆରୀର ଲାଶକୁ ଆମେ ଆମ ଘରକୁ ନେଇକି ଯିବୁ।
ମାଉସୀ, ମାଉସୀ, ଆପଣ ବୁଝୁନାହାନ୍ତି କାହିଁକି? ଯଦି ଭାଉଜଙ୍କ ଲାଶ ଆମ ଘରକୁ ନ ଯାଏ ତାହେଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ନୁହଁ।
ମଧୁ, ତୁ ଏବେ କାନ୍ଦିବା ବନ୍ଦ କର, ବହୁତ କାନ୍ଦିଲୁଣି। ଏବେ ଆମମାନଙ୍କର ସମୟ ଆସିଛି, ଏମାନଙ୍କୁ ଆମେ କନ୍ଦେଇବା।
ନାଇଁ ଅପା, ଅନ୍ତରା ଯାହା କହୁଛି ଠିକ କଥା କହୁଛି। ପ୍ରିୟାଂଶୁ ପାଖକୁ ଫେରିବା ପାଇଁ ପ୍ରାପ୍ତିର ବହୁତ ଇଚ୍ଛା ଥିଲା। ସେ ବଞ୍ଚିଥିଲା ବେଳେ ତା ଇଚ୍ଛା ପୂରଣ ହେଇପାରିଲାନି, ଅନ୍ତତଃ ମଲା ପରେ ତା ଇଚ୍ଛାଟା ପୂରଣ ହବାକୁ ଦେ।
ମୁଁ ଜାଣୁଛି ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି, କିନ୍ତୁ ଏବେ ସେ ଭୁଲର ପ୍ରାୟଶ୍ଚିତ କରିବାକୁ ଆମକୁ ଥରେ ଚାନ୍ସ ଦିଅନ୍ତୁ। ମାଉସୀ, ଆମ ମୁହଁକୁ ନହେଲେ ନାହିଁ, ମୋ ଭାଇ ମୁହଁକୁ ଟିକେ ଦେଖନ୍ତୁ, ତା ଅବସ୍ଥାକୁ ଟିକେ ଦେଖନ୍ତୁ। ଭାଉଜଙ୍କ ବିନା ସେ ଜି ଥାଉ ଥାଉ ମରିଗଲାଣି। ଆପଣ ବୋଧେ ଜାଣିନାହାନ୍ତି ସେ ଭାଉଜଙ୍କୁ କଣ ପାଇଁ ଘରୁ ବାହାର କଲା।
କଣ ପାଇଁ?
ଭାଇ ଭାବିଲା ସେ ସାରା ଜୀବନ ପାଇଁ ବୋଧେ ପଙ୍ଗୁ ହେଇଗଲା, ଭାଉଜଙ୍କୁ କେବେ ବି ସ୍ୱାମୀ ସୁଖ ସେ ଦେଇ ହିଁ ପାରିବନି। ସେଇଥିପାଇଁ ସେ ଜାଣି ଶୁଣି ଭାଉଜ ଆଉ କାହା ସହ ସୁଖର ସଂସାର କରନ୍ତୁ ବୋଲି ମିଛ ଡ୍ରାମା କରି ତାଙ୍କୁ ଘରୁ ବାହାର କରିଦେଲା। ଭାଉଜଙ୍କୁ ଭାଇ ବହୁତ ଭଲ ପାଉଥିଲା ମାଉସୀ, ସେ ସବୁବେଳେ ଖୁସିରେ ରୁହନ୍ତୁ ବୋଲି ସେ ଚାହୁଁଥିଲା।
ପ୍ରାପ୍ତି, ପ୍ରାପ୍ତି, ପ୍ରାପ୍ତି!
ତାହେଲେ କଣ ମୋ ପ୍ରିୟାଂଶୁକୁ ଭୁଲ ବୁଝୁଥିଲି?
ହଁ ମାଉସୀ, ଆପଣଙ୍କ ଭାବିବା ପୁରା ଭୁଲ ଥିଲା। ମୋ ଭାଇ ଯାହା ଭାଉଜ ପାଇଁ କରିଛି ସେଇଟା ଦୁନିଆର କୌଣସି ସ୍ୱାମୀ ବି କରିପାରିବନି। ପ୍ଲିଜ ମାଉସୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭାଉଜଙ୍କୁ ଆମ ଘରୁ ଶ୍ମଶାନକୁ ଯିବାକୁ ଦିଅନ୍ତୁ, ପ୍ଲିଜ।
ମୋ ପ୍ରାପ୍ତିକୁ କୁଆଡ଼େ ନେଇକି ଯାଉଛ?
ଛାଡ଼ ମୋ ପ୍ରାପ୍ତିକୁ, ମୋ ପ୍ରାପ୍ତିକୁ ଛାଡ଼। କୁଆଡ଼େ ନେଇକି ଯାଉଛ ମୋ ପ୍ରାପ୍ତିକୁ? ଛାଡ଼ କହୁଛି, ମୋ ପ୍ରାପ୍ତିକୁ ଛାଡ଼ି ଦିଅ। ପ୍ରାପ୍ତି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିକି ଯାଅନି ପ୍ରାପ୍ତି। ପ୍ରାପ୍ତି, ପ୍ରାପ୍ତି, ତମେ ଯାଅନି। ପ୍ରାପ୍ତି, ତମେ ମତେ ଛାଡ଼ିକି ଯାଅନି। ପ୍ରାପ୍ତି, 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 ତମେ ଫେରି ଆସ। ପ୍ରାପ୍ତି, ତମେ ମତେ କହିଥିଲ ନା ତମେ ମତେ କେବେ ବି ଠକିକି କୁଆଡ଼େ ଯିବନି ବୋଲି, ତ କାହିଁକି ମତେ ଠକିଦେଲ ପ୍ରାପ୍ତି? କାହିଁକି ମତେ ଛାଡ଼ିକି ଚାଲିଗଲ? ପ୍ରାପ୍ତି, ଫେରି ଆସ ପ୍ରାପ୍ତି, ମୁଁ ତମକୁ ଅପେକ୍ଷା କରିଛି, ଫେରି ଆସ। ମୋ ଉପରେ ଅଭିମାନ କରନି ପ୍ରାପ୍ତି। ସେଦିନ ମୁଁ ତମକୁ ଘରୁ ବାହାର କରିଦେଇ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଫେରି ଆସ ପ୍ରାପ୍ତି, ଫେରି ଆସ।
ଭାଇ, ଭାଇ କୁଆଡ଼େ ଗଲେ?
ଭାଇ, କଣ ହେଲା? ଏମିତି କଣ ଦେଖୁଛୁ ମତେ? ହଁ, ତୁ ତ ଏମିତି ରିଆକ୍ଟ କରୁଛୁ ଯେମିତି ତତେ ବହୁତ କଷ୍ଟ ହଉଛି। ଆରେ ଅନୁ, ମନ ଖୋଲିକି ହସ ଅନୁ। ତୁ ତ ଏଇ ଦିନ ଦେଖିବା ପାଇଁ ୱେଟ୍ କରିଥିଲୁ ନା? ତୋର ବହୁତ ଦିନର ଆଶା ଆଜି ପୂରଣ ହେଇଗଲା। ହସ ଅନୁ, ହସ। ଆ, ମୋ ଭାଉଜର ମଲା ମୁହଁ ତତେ ଦେଖେଇବି, ଆସ ଆସ ଦେଖେ। ଭାଉଜଙ୍କର ମଲା ମୁହଁ ଦେଖିକି ତୁ ଖୁସି ହେଇଯା, ଶାନ୍ତିରେ ରହ। ଭାଉଜ ତମକୁ ବହୁତ ପ୍ରୋବ୍ଲେମରେ ପକଉଥିଲେ ନା, ସେ ପ୍ରୋବ୍ଲେମ ଆଉ ଏ ଦୁନିଆରେ ନାହିଁ। କଣ ହେଲା ବାପା? ତୁ କାହିଁ କାନ୍ଦୁଛୁ? ତୋର ମନ ଦୁଃଖ ହଉଛି? ତୋର ମନ ଦୁଃଖ ହଉଛି? ହଁ, ଭାଉଜଙ୍କର ମରିବା ଦିନକୁ ତ ଅପେକ୍ଷା କରିକି ବସିଥିଲେ, ଏବେ ତୋର ମନ ଦୁଃଖ ହଉଛି? ଆସେ, ଭାଉଜର ମଲା ମୁହଁ ଦେଖିକି ମନ ଖୁସି କର।
ଦିଦି, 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 ଘରର ଜଣେ ଲୋକ ମରିଯାଇଛନ୍ତି, ଆଉ ଏତିକି ବେଳେ ଏସବୁ କରିବା ଠିକ ନୁହେଁ ଦିଦି। ଦିଦି ପ୍ଲିଜ। ପ୍ରାପ୍ତି ଦିଦିଙ୍କୁ ଯଦି ଆମେ ଭଲରେ ଭଲରେ କକେଇକୁ ବିଦା ନ କରିବା, ତାହେଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।
ମୋ ଝିଆରୀର ଏମିତି ଅବସ୍ଥା କରି ତୋତେ କି ଲାଭ ମିଳିଲା ଆଦ୍ୟା?
ସେ ବଞ୍ଚି ଥାଉ ଥାଉ ତାକୁ ତୁ ଛଟପଟ କରି ମାରିଦେଲୁ।
ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ମୋ ଝିଅର ଶୁଦ୍ଧିକ୍ରିୟା ସରିଲା ପରେ ମୁଁ ଆଇନର ଆଶ୍ରୟ ନେବି।
ଆଉ ପାଟି କରନ୍ତୁନି କି ଅଭିମାନ କରନ୍ତୁନି। ଯାହା ହେଇଯାଇଛି ଅଲରେଡ଼ି ସବୁକିଛି ସରିଯାଇଛି। ଆଟଲିଷ୍ଟ ଜଣେ ମା ହିସାବରେ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ହୁଏତ ଭଗବାନ ସମସ୍ତଙ୍କୁ କ୍ଷମା କରିଦେବେ।
କଣ ଦେଖୁଛୁ? ହଁ, କଣ ଦେଖୁଛୁ? ମୁଁ ଠିକ କହିଲି ଆଉ ତୁ ଠିକ ଶୁଣିଛୁ। ତା ପ୍ରତି ତୁ ବହୁତ ଅନ୍ୟାୟ କରୁଛୁ। ଭଗବାନ ତୋତେ ଏ ଅନ୍ୟାୟର ଦଣ୍ଡ ନିଶ୍ଚୟ ଦେବେ, ତୁ ନିଶ୍ଚୟ ଭୋଗିବୁ।